ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ସାହାରା ଇଣ୍ଡିଆ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ବୈମାତୃକ ମନୋଭାବ ଏବଂ କାର୍ଯ୍ୟାଳୟକୁ ବନ୍ଦ କରି ଅନ୍ୟତ୍ର ନେଇଯିବା ନେଇ ବିଚାର ହୋଇଥିବା ଶୁଣିବାକୁ ମିଳିଥିଲା, ଯାହାଫଳରେ ଆଜି ସମସ୍ତ ଏଜେଣ୍ଟଙ୍କ କ୍ଷୋଭ ବଢ଼ିଯାଇଛି। ତେଣୁ ସମସ୍ତ ଏଜେଣ୍ଟ ସ୍ଥାନୀୟ ମା ମାଳିଝୋଳାଙ୍କ ମନ୍ଦିର ପରିସରରେ ଜମାକାରୀଙ୍କ ସୁରକ୍ଷା ମଞ୍ଚ ଲକ୍ଷ୍ମୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଆଲୋଚନା ହୋଇ ଆନ୍ଦୋଳନ ପାଇଁ ସଜବାଜ ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ବ୍ରହ୍ମପୁର କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ବିଜୟ କୁମାର ପାଢ଼ୀ, ଆସିକା କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସୁନୀଲ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସାହାରା ଇଣ୍ଡିଆ ଜମାକାରୀଙ୍କ ଦୀର୍ଘ ଦିନ ଧରି ମ୍ୟାଚୁରିଟି ଅବଧି ସରିଯାଇଥିଲେ ମଧ୍ୟ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ନ ପାଇପାରିବା ଏବଂ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏଜେଣ୍ଟ ଓ ଜମାକାରୀଙ୍କୁ ଛଳନା କରିବା ନେଇ ଏଜେଣ୍ଟମାନେ ଜମାକାରୀଙ୍କ ଆକ୍ରୋଶର ଶିକାର ହୋଇଥିବା ବେଳେ ସେମାନେ କାର୍ଯ୍ୟାଳୟକୁ ଦେଖାଇ ଆଉ କିଛି ଦିନ ଅପେକ୍ଷା କର କହି ଯାଉଥିଲେ। ଯଦି କାର୍ଯ୍ୟାଳୟ ଅନ୍ୟତ୍ର ଚାଲିଯାଏ, ତେବେ ଏଜେଣ୍ଟମାନଙ୍କୁ ମହଙ୍ଗା ପଡ଼ିବ। ତେଣୁ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ ନ କରିବା, ଏହା ଉପରେ ନଜର ରଖିବାକୁ ପଡ଼ିବା ସହ ଅଞ୍ଚଳର ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରିପାଇବାର ବନ୍ଦୋବସ୍ତ କରିବାକୁ ନେଇ ସାହାରା ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟକୁ ଦାବି ଜଣାଇବା ସହ ରାଜ୍ୟ ସରକାର ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି। ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ଅଶୋକ ପାଢ଼ୀ, କିଶୋର ଗୁରୁ, ସଞ୍ଜୀବ କୁମାର ପଣ୍ଡା, ପ୍ରଦୀପ ପାତ୍ର, ଶ୍ୟାମପ୍ରସାଦ ପଣ୍ଡା, ନାରାୟଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ମହାରଣା ଏବଂ ଶ୍ରୀଧର ପ୍ରଧାନ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଏଜେଣ୍ଟ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ମୁଁ ଆସିକା ସେକ୍ଟର 1 ଜଣେ କାର୍ଯ୍ୟକର୍ତ୍ତା ଥିଲି। ବର୍ତ୍ତମାନ ଏବେ ଯେଉଁ ଆମର ମଞ୍ଚ ହେଇଛି, ମଞ୍ଚର ମୁଁ ଜଣେ କମିଟି ମେମ୍ବର ଅଛି। ଆମେ ଏ ସଂଘର୍ଷ ବହୁତ ଦିନ ଧରି ଜାରି ରଖିଛୁ। କାହିଁକି ନା ସାହାରା ଇଣ୍ଡିଆ ଏ ଯେଉଁ ଖଟିଖିଆ ମୂଲିଆ ଗୁପଚୁପ ବିକା, ଚାହା ବିକାଠୁ ପଇସା ନେଇକରି ତାଙ୍କ ରକ୍ତରେ ହୋଲି ଖେଳୁଛି, ତାକୁ ଆମେ ବରଦାସ୍ତ ନ କରିବା ପାଇଁ ଆଜି ବୁଗୁଡ଼ାରେ ସମସ୍ତେ ଏକତ୍ରିତ ହେଇଛୁ। ଇଏ କାଳକ୍ରମେ ସାରା ରାଜ୍ୟ ଏକତ୍ରିତ ହେବୁ ଏବଂ ଯେଉଁଟା ଆମର ମୁଖ୍ୟ ଅଛନ୍ତି, ଓଡ଼ିଶାର ମୁଖ୍ୟ ବସନ୍ତିଆ ସାର୍, ସିଏ ଯେଉଁ ତାଳଟନତ ନୀତି ଅବଲମ୍ବନ କରି ତାଙ୍କର ନିଜ ବନ୍ଧୁବାନ୍ଧବ ଟଙ୍କାକୁ ହରଲୁଟ କରି ଉଠେଇ ନେଉଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଖଟିକିଆ ଗରିବ ମଜୁରିଆ ତାଙ୍କ ପଇସା ଦେଉନାହାନ୍ତି। ତାଙ୍କ ପଇସା ତାকে ଦେଲା ବେଳକୁ ଏମ୍ବାର୍ଗୋ ଲାଗିଛି, ଦେଇପାରୁନୁ କହୁଛନ୍ତି। ଆଉ ତାଙ୍କ ନିଜ ଲୋକର ପଇସା ଦେଲା ବେଳକୁ ଏମ୍ବାର୍ଗୋ ଲାଗୁନି। କ୍ୟୁସପ୍ ମଧ୍ୟ ତାଙ୍କର ନିଜର ବନ୍ଧୁବାନ୍ଧବ ପେମେଣ୍ଟ କରିଛନ୍ତି। ତାକୁ ଆଉ ବରଦାସ୍ତ କରାଯିବନି ଏବଂ ଏ ଗଞ୍ଜାମ ମାଟିରେ, ଏ ଓଡ଼ିଶା ମାଟିରେ ଏମାନଙ୍କୁ ଉଚିତ ଜବାବ ଦିଆଯିବ। ଆଗାମୀ ଦିନରେ ଯଦି ସରକାର ୟା ପ୍ରତି ଚିନ୍ତିତ ନ ହୁଅନ୍ତି, ଜିଲ୍ଲା ପ୍ରଶାସନ ଚିନ୍ତା ନ କରେ, ତାହେଲେ ଏ ଆନ୍ଦୋଳନ ଗୋଟେ ଭୟଙ୍କର ଆନ୍ଦୋଳନରେ ପରିଣତ ହେବ ଏବଂ ସମସ୍ତଙ୍କର ପେମେଣ୍ଟ ଯେମିତି ହେବ ତାକୁ ଆମେ ନିଶ୍ଚିତ ଭାବେ ସାହାରା ଇଣ୍ଡିଆଠୁ ଆଦାୟ କରୁ। ଇଏ ଆଜି ଦିନରେ ଆମର ସମସ୍ତଙ୍କର ଶପଥ।
ଧନ୍ୟବାଦ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।